ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ଜୁହାର। ତ ଆଜି ଏଇଟା ହେଉଛି ବାହୁଡ଼ା ଯାତ୍ରା ଦିନର ଭିଡ଼ିଓ। ତ ସକାଳୁ ସକାଳୁ ଉଠିକରି ମୁଇଁ ଦେଖିଲି ବହୁତ ଜୋର ବର୍ଷା ହେଉଥିଲା। ଆମେ ଭାବିଥିଲୁ ବାହୁଡ଼ା ଯାତ୍ରା ଦିନ କେନ୍କି ଗୋଟେ ବାହାର ଆଡ଼େ ଯିମୁ ବୋଲି, ବଟ୍ ଏତେ ଜୋର ବର୍ଷା ହେଉଥିଲା, ତ ଦେଖାଯାଉ କାଣା ହେଉଛେ। ତ ପହିଲା ତ ପୂଜା ପାଠ ଯେନ୍ତା ଆମର ସବୁଦିନ ଚାଲ୍ସି, ବଟ୍ ଆଜି ବାହୁଡ଼ା ଯାତ୍ରା ସ୍ପେଶାଲ୍ ଏଇଟା ଗୋଟେ ଛେନାପୋଡ଼ ଆଣିଥିଲୁ ଆଉ ଏଟାକେ ଆମେ ଭଗବାନଙ୍କୁ ପହିଲା ଭୋଗ ଲଗାଲୁ। ତ ବହୁତ ସୁନ୍ଦର ମାନେ ଛେନାପୋଡ଼ ଥିଲା, ବହୁତ ଦେଖିପାରୁଥିବେ ବଢ଼ିଆ ପୋଡ଼ିକରି। ଏଟାକେ ଟିକେ ପହିଲା ଭଗବାନଙ୍କୁ ଭୋଗ ଲଗାଲା ପରେ ମୁଇଁ ଭାବିଲି କିଛି ବନାମି ବାହୁଡ଼ା ଯାତ୍ରା ସ୍ପେଶାଲ୍। ତ ସେଥିର୍ଲାଗି ଗୋଟେ କଢ଼େଇରେ 1.5 ଗିନା ଚିନି ଆଉ ଗୋଟେ ଗିନା ପାଏନ୍ର ମୁଇଁ ଇନୁ ଇଲାଚି ଲବଙ୍ଗ ପକେଇକରି ଚାଷନୀ ବନେଇଦେଲି। ଆଉ ସାଇଡ଼୍ରେ ମୁଇଁ ମଇଦା ଟିକେ ନେଇଗଲି, ସେଥିରେ ଟିକେ ବାଗି ନୁନ୍, ପାନମହୁରି ଆଉ ଗୋଟେ ପିଞ୍ଚ ବାଗି ଖାଇବାର ସୋଡ଼ା, ସବୁ ଶୁଖା ଜିନିଷ୍କେ ପହିଲା ଭଲସେ ମିକ୍ସ କରିଦେଇକରି ଇନୁ ତେଲ ଦେଇଦେଲି ମୁଇଁ। ଦେଖୁନ୍, ତେଲ ଏତ୍କି ଦେବାର ଅଛେ ଯେନ୍ତା ମଇଦାକେ ଯେତେବେଲେ ଆମେ ଏନ୍ତା ହାତେ ଧର୍ମା ମୁଠା, ସେଟା ମୁଠାର ସେପ୍ ଧରି ପାରବା ବାକି। ତାପରେ ପାଏନ୍ ଧୀରେ ଧୀରେ ଦେଇକରି ଗୋଟେ ମିଡ଼ିୟମ୍ କରିକରି ଏଟାକେ ମାନେ ଅଟା ଲଗେଇଦେବାର ଅଛି। ତାପରେ କଭର୍ କରିକରି କିଛି ଟାଇମ୍ ଏଟାକେ ରେଷ୍ଟ ଲାଗି ଛାଡ଼ିଦେମା। ତାପରେ କିଛି ଟାଇମ୍ ରେଷ୍ଟ ଲାଗି ଛାଡ଼ିଲା ପରେ ଏଟାକେ ବେଲବାର ଅଛି। ତ ମୁଇଁ ଇନୁ ବନଉଛେ ଗଜା। ତ କାଣା କଲି, ଗୋଟେ ଗୋଲ ମୋଟା କରି ବେଲି ଦେଲି ଆଉ ତାପରେ ତାକେ ଚାରି ଭାଗ କରି କାଟି ଦେଇକରି ଲେୟାର ବନବା ଗଜାରେ ବଢ଼ିଆ ବୋଲିକରି ମୁଇଁ ଏନ୍ତା ଇନୁ ବେଲୁଛେଁ ଏଟାକେ। ତ କେତେ ଟିକେ ବେଶୀ ପତଲା କରବାର୍ ନାଇଁନ, ଟିକେ ମୋଟା ହିଁ ରଖବାର୍ ଅଛେ। ତ ମୁଇଁ ଇନୁ ଭାବିଲି କି ଯେହେତୁ ମୁଇଁ ପହିଲା ଥର ଲାଗି ବନଉଛେଁ, ଟିକେ ଛୋଟ ଛୋଟ ବନାମି। ତ ଇନୁ ନିଜର ହିସାବରେ ସେପ୍ରେ ଏଟାକେ କାଟି ପାରବେ, ମୋଟା ପତଲା ଆଉ ଛୋଟ ବଡ଼। ଆଉ ତେଲର ଆଞ୍ଚଟା ପୁରା ଲୋ ଥିବା, ବିଲକୁଲ ବି ମାନେ ବେଶୀ ଗରମ ତେଲରେ ପକାବାର ନାଇଁନ। ପୁରା ଲୋ ଆଞ୍ଚରେ ତେଲରେ ଏଟାକେ ପକେଇକରି ପୁରା ସ୍ଲୋ ଫ୍ଲେମ୍ରେ 8ରୁ 10 ମିନିଟ୍ ତକ୍ ଛାନବାର ଅଛି, ଏନ୍ତା ପୁରା ଲାଲ ହେବା ତକ୍। ତାପରେ ଛାନଲା ପରେ ଏଟାକେ ଆମେ ଯେନ୍ ଚିନି ରସ ବନେଇଥିଲା ସେଟା ସେଥିରେ ପକେଇକରି ଭଲସେ ମିକ୍ସ କରିଦେମା ଆଉ ଛାଡ଼ିଦେମା ତାକେ ରସକେ ଆବସର୍ବ କରବାର୍ ଲାଗି। ତ ବହୁତ ସୁନ୍ଦର ମାନେ ଟେଷ୍ଟି ଗଜା ବନେଇକରି ହେଇଥିଲା ମୋର୍ ରେଡ଼ି। ଆଉ ତାପରେ ଭାବିଲି ମୁଇଁ ଯେହେତୁ ବାହୁଡ଼ା ଯାତ୍ରା ଆଜି ଟିକେ ବାଗି ଖିଚଡ଼ି ବନାମି, ଆଉ ପାଗ ବି ବର୍ଷା ପାଗ ଅଛି ଏନ୍ତା, ତ ସେଥିଲାଗି ପହିଲା ତେଲ, ଜିରା ଆଉ ତେଜପତ୍ର, ମେସିଙ୍ଗା ପତ୍ର, ଡାଲଚିନିର ତଡ଼କା ଲଗାଲା ପରେ ସବୁ ପରିବା ନୁନ୍ ହଳଦୀ ଦେଇକି ଟିକେ ଭାଜିଦେଲି। ଆଉ ଅଧା ଘଣ୍ଟା ଆଗରୁ ହିଁ ମୁଇଁ ଇନୁ ଚାଉଲ ଆଉ ସବୁ ଦାଇଲମାନଙ୍କୁ ମିଶେଇକରି ଏଟାକେ ଭିଜେଇ ଦେଇଥିଲି। ପରିବା ଟିକେ ଭାଜି ହେଲା ପରେ ଚାଉଲ ଦାଇଲ ଆଉ ତାର ଡବଲ ପରିମାଣର ପାଏନ୍ ମୁଇଁ ଇନୁ ଦେଇଦେଲି ଆଉ ଏଟାକେ ଢାପି ଦେଇକରି କମ୍ ଆଞ୍ଚରେ ଖିଚଡ଼ି ବନବାର୍ ଲାଗି ଛାଡ଼ିଦେଲି। ତ ଦେଖୁନ୍, ଏଇଟା ଥିଲା ସ୍ପେଶାଲ ଲଞ୍ଚ ବାହୁଡ଼ା ଯାତ୍ରାର। ତାପରେ ଯେହେତୁ ବର୍ଷା ହେଉଥିଲା, ଆମେ ଭାବୁଥିଲୁ କାହିଁ ଯାଇ ନାଇଁ ପାରୁ, କିନ୍ତୁ ଉପର ବେଲା ଟିକେ ବର୍ଷାଟା ଛାଡ଼ି ଦେଇଥିଲା। ତ ଭାବିଲୁ ବେଶୀ ଦୂରିଆ ନାଇଁ ହେଲେ ବି ଟିକେ ପାଖ୍କେ ଯିମୁ ଦର୍ଶନ କରବାର୍ ଲାଗି ଭଗବାନଙ୍କର ବୋଲି। ଆଉ ଆମରି ପାଖେ ବିଟିଏମ୍ରେ ହିଁ ରଥଯାତ୍ରା ହେସି। ତ ଆମେ ଚାରିଜଣ ବାହାରି ପଡ଼ିଥିଲୁ ଟିକେ ବିଟିଏମ୍ ଯାଇକରି ଭଗବାନଙ୍କ ଦର୍ଶନ କର୍ମୁ ଆଉ ରଥ ଟିକେ ବାଗି ଛୁଇଁ କରି ଆଇମୁ ବୋଲି। ତ ଭିଡ଼ ଥିଲେ ଇନୁ, କିନ୍ତୁ ଭିଡ଼ କଣ୍ଟ୍ରୋଲ କରବାର୍ ଲାଗି ପୋଲିସ ବି ବହୁତ ସାରା ଥିଲେ। ଆଉ ଇନୁ ଯାଇକରି ଆମେ କିଛି ଟାଇମ୍ ଅଟକିଲୁ, ରଥ ଦଉଡ଼ି ଟିକେ ବାଗି ଛୁଇଁଲୁ ଆଉ ଭଗବାନଙ୍କର ଦର୍ଶନ କରିକରି ତାପରେ ଆମେ ବାହାରି ପଡ଼ିଲୁ ଗୋଟେ ଘରକେ ଯିବାର୍ ଲାଗି। ତ ଏଇଟା ହେଉଛି ଝାରସୁଗୁଡ଼ା ପାଖେ ହିଁ ମାଲିଡିହି ଗାଁ। ଇ ଗାଁରେ ଯେତେବେଲେ ମା ବାପା ପହିଲା କରି ମାନେ ଆସିଥିଲେ ଝାରସୁଗୁଡ଼ା, ଏଇ ଗାଁରେ ହିଁ ପହିଲା ମାନେ ତାଙ୍କର ଲାଇଫ୍ଟା ଷ୍ଟାର୍ଟ କରିଥିଲେ। ଆଉ ଇନୁ ଯାହାର ଘରକେ ଆମେ ବୁଲି ଯାଇଥିଲୁ, ସେମାନଙ୍କର ଘରେ ପହିଲା କରି ଭଡ଼ା ରହିଥିଲେ। ତ ମୁଇଁ କେବେ ନାଇଁ ଯାଇଥାଇ ବୋଲିକରି ମୋତେ ବୁଲେଇ ନେବାର୍ ଲାଗି ଯାଇଥିଲେ। ଆଉ ମାନେ ଇ ମାମାର ଦେହ ବି ଖରାପ ଥିଲା, ତ ସେ ମାମାକେ ବି ସମସ୍ତେ ଯାଇକରି ଟିକେ ଦେଖି ଆସ୍ମା ଭାବିଲୁ ଆଉ ହେଇଥିର୍ ଲାଗି। ତ ଇନୁ ଲାଗି ଲାଗି ଦୁଇ ତିନି ଜଣଙ୍କର ଘର ଅଛେ, ଯେନ୍ଟାକି ଆମେ ସବୁଆଡ଼େ ଯାଇ ଯାଇ କଭର୍ କରିଥିଲୁ। କିନ୍ତୁ ମୁଇଁ ମୋର୍ ଭ୍ଲଗ୍ରେ ବହୁତ କମ୍ କମ୍ ହିଁ ମାନେ ରେକର୍ଡ଼ କରିପାରିଛେ, because ସନ୍ଧ୍ୟାରେ ଏକ ତ ଆମେ ଲେଟ୍ ବାହାରିଲୁ, ସନ୍ଧ୍ୟା ହେଇଥିଲାନ ଆଉ ରାତି ହେଇଥିଲାନ, ଅନ୍ଧାର ବର୍ଷା ସବୁ। ତ ଏସବୁ ଜିନିଷ୍ ଲାଗି ଆମେ ଟିକେ ଟିକେ ଟାଇମ୍ ଖାଲି ସମସ୍ତଙ୍କର ଘରୁ ବୁଲିକରି ରିଟର୍ଣ୍ଣ ଆସିଥିଲୁ।
ତ ଇନୁ ମା ଆଉ ମାମା, ଆଣ୍ଟି ମାନେ ସମସ୍ତେ କଥାବାର୍ତ୍ତା ହଉଥିଲେ। ବହୁତ ମାନେ ଟାଇମ୍ ପରେ, ବହୁତ ବରଷ ପରେ ସମସ୍ତେ ଭେଟ ଘାଟ ପଡ଼ିଥିଲେ। ତାପରେ ଇନୁ ଆମେ ଆଉ ଜଣଙ୍କର ଘର ଯେତେବେଲେ ଗଲୁ, ଇନୁ ତାଙ୍କର ଘରେ ପେସ୍ତା ବାଦାମର ମଞ୍ଜି ଆଉ ତାର ଗଛ ଆମକୁ ଦେଖେଇଥିଲେ ଏଇଟା। ଆଉ ମାନେ ଏତ୍କି ଟାଇମ୍ ପରେ ସମସ୍ତେ ଆମକୁ ଦେଖିକିରି ବହୁତ ଖୁସି ହେଇଯାଇଥିଲେ। ବହୁତ ଖୁସିରେ ମାନେ ଆମ ଯାଇକରି ଫିରବା ତକ୍ ପୁରା ଆମକୁ ମାନେ ବହୁତ ବଢ଼ିଆ ଟ୍ରିଟ୍ କରିଥିଲେ। ତ ବହୁତ ଭଲ ଲାଗିଥିଲା ମୋତେ ବି ସମସ୍ତଙ୍କ ସାଙ୍ଗେ ଭେଟିକରି। ତ ଏତ୍କି ହିଁ ଥିଲା ବାହୁଡ଼ା ଯାତ୍ରାର ଭ୍ଲଗ୍। ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ନିଶ୍ଚୟ ଜଣାବେ ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।